ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ଆଜି ଦେଖିଲା ବେଳକୁ ବାହାରେ ଏତେ ସୁନ୍ଦର ନେଚୁରାଲ ଦୃଶ୍ୟ, ପୁଣି ଚଢ଼େଇମାନଙ୍କର ଶବ୍ଦ, ତାକୁ ଶୁଣି ମନେ ପଡ଼ିଲା ଗୋଟେ କପ୍ ଚା ହେଇଯାଉ। କାରଣ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରି ଚା ପିଇବା ତାର ମଜା ହିଁ କିଛି ଅଲଗା। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ତେଣୁ ମୁଁ ଆଉ ଲେଟ୍ ନକରି ସାଙ୍ଗେ ସାଙ୍ଗେ ଯାଇ ମୋ ପାଇଁ ଗୋଟେ କପ୍ ଚା ବନେଇଲି ଆଉ ତାପରେ ବସି ତାକୁ ଶାନ୍ତିରେ ପିଇଲି, ଏନ୍ଜୟ କରି କରିକା। କାହିଁକି ନା କିଏ ଜଣେ କହିଥିଲେ, ସବୁ ଦୁଃଖ କଷ୍ଟ, ମୁଣ୍ଡ ବ୍ୟଥା, ହସ ମଜା ଆଉ ସୁକୁନର ରହସ୍ୟ ହେଲା ଗୋଟେ କପ୍ ଚା। ତାପରେ ତାକୁ ପିଇ ସାରି ମୋ ଦିନଟି ଆରମ୍ଭ ହେଲା। ଡେଲି ରୁଟିନ୍ ଭଳି ଆଜି ବି ମୁଁ ସକାଳୁ ଉଠି ଚା ପିଇଲି, ତାପରେ ଚିକୁନ ପାଇଁ ଖାଇବା ବନେଇଲି, ତାକୁ ଫ୍ରେଶ୍ କରିଦେଲି ଆଉ ମୁଁ ବି ଫ୍ରେଶ୍ ହେଇଗଲି। ତାପରେ ତାକୁ ଖୋଇଦେଲି ଆଉ ମୁଁ ଖାଇଲି। ମୁଁ ଆଜି ଖାଇଥିଲି ନ୍ୟୁଟେଲା, ମିଲ୍କ ଆଉ ବ୍ରେଡ଼୍। ତାକୁ ଖାଇସାରି ମୁଁ ଦ୍ୱିପହରର ଖାଇବା ବନେଇଲି। ଦ୍ୱିପହରରେ ଆମେ ଖାଇଥିଲୁ ଭାତ, ଡାଲି, ସାଲାଡ଼, ଫୁଲକୋବି ଆଳୁ ଭଜା ଆଉ ତା ସହିତ ଟିକେ ଲେମ୍ବୁ। କାରଣ ଏଇଟା ମୋତେ ତ ସବୁଠୁ ଭଲ ଲାଗେ ଖାଇବାକୁ। ଆଉ ପ୍ରଥମ କଥା ହେଲା ଜଲ୍ଦି ଜଲ୍ଦି ହେଇଯିବ, ଆଉ ଦ୍ୱିତୀୟ କଥା ହେଲା ଦେହ ପାଇଁ ଭଲ, କାହିଁକିନା ବେଶୀ ତେଲ ମସଲା ନୁହଁ, ହେଲ୍ଦି ଖାଇବା ସବୁଠୁ ବେଷ୍ଟ। କ'ଣ କହିଲି ସାଙ୍ଗମାନେ, ଠିକ୍ ତ? ତାପରେ 4ଟା ବେଳେ ଚିକୁନ ଟିକେ ଖେଳିଲା। ରାତିରେ ଆମେ ଖାଇଲୁ କୋବି ଚିଲି, ରୁଟି ଆଉ ତା ସହ ଟିକେ ଡାଲି ବଡ଼ା କରିଦେଇଥିଲି। ଖାଇସାରି ଯାଇ ଆମେ ଶୋଇଥିଲୁ। ମୋ ଭିଡ଼ିଓ ଆପଣମାନେ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।